ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆସନ୍ତୁ, ଆଜିର ଏଇ ବ୍ଲଗ୍ରେ ଆମେ ବୁଲିବା। ଆଜି ଆମ ଗାଁରେ ସବୁ ଏକ୍ସପ୍ଲୋର କରିବା। ଆମ ଗାଁରେ କିଛିଟା ପ୍ଲେସ୍ ଅଛି, ସେଠି ସବୁ ଫିଲ୍ମ୍ ସୁଟିଂ ହୁଏ, ଓଡ଼ିଆ ଫିଲ୍ମ। ଅଲମୋଷ୍ଟ କହିବାକୁ ଗଲେ ଆମ ବର୍ଷକୁ ଏଠି 12 ମାସ ଯାକ ଏଠି ଫିଲ୍ମ୍ ସୁଟିଂ ହୁଏ। ଖାଲି ଫିଲ୍ମ ନୁହଁ, ସିରିଏଲ୍ ବି ସୁଟିଂ ହୁଏ। ଅନେକ ଜିନିଷ ଏଠି ସୁଟିଂ ହୁଏ। ପଛଆଡ଼େ ଯେଉଁ ମୋର ଯେଉଁ ଘର ଦେଖୁଛନ୍ତି ପଛଆଡ଼େ, ଏ ଘର ଆକ୍ଚୁଆଲି ବହୁତ ପୁରୁଣା ଘର। ଏଠି ମଧ୍ୟ ସୁଟିଂ ବହୁତ ହେଉଛି ଆମର। ଫିଲ୍ମ ହଉ, ସିରିଏଲ୍ ହଉ, ଏ ଜାଗାରେ ଭାଇ ସବୁ ପ୍ରକାର ଫିଲ୍ମ୍ ସୁଟିଂ ହେଉଛି। ମାନେ ହିନ୍ଦୀ ବି ସୁଟିଂ ହେଇଛି, ଓଡ଼ିଆ ବି ସୁଟିଂ ହେଇଛି। ମାନେ ଏମିତିକି ବହୁତ ପୁରୁଣା ଲୋକ ଏଠିକି ସବୁ ଆସିଥିଲେ ସୁଟିଂ କରିବାକୁ। ଆସନ୍ତୁ, ସେ ଜାଗା ସବୁ ଏକ୍ସପ୍ଲୋର କରିବା। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓକୁ। କିନ୍ତୁ ଏଇ ଯେଉଁ ଫାଷ୍ଟ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଲା ଏଇ ଯେଉଁ ଇନ୍ଦ୍ରପୁରୀ ଏ ଘର ନା। ଏଇଟା ଆକ୍ଚୁଆଲି ଏଇ ଘରେ ଆକ୍ଚୁଆଲି ସୁଟିଂ ହେଇଥିଲା, ଆମର ଅଗସ୍ତ୍ୟା ଫିଲ୍ମ ସୁଟିଂ ହେଇଥିଲା। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇ ଘରେ ସୁଟିଂ ହେଇଥିଲା ଅଗସ୍ତ୍ୟା। ଏଇ ଯେଉଁ ଛାତ ଉପରେ ହିରୋର ସାଙ୍ଗ ଠିଆ ହେଇକି ଏମିତି ଗୋଟେ କ'ଣ ସୁଟିଂ ହେଇଥିଲା ସିନ୍ଟା, ଆପଣ ଦେଖନ୍ତୁ। ଏଇ ସୁଟିଂ ହେଇଥିଲା ତାର। ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ସୁଟିଂ ହେଇଥିଲା gangs of Puri. Gangs of Puri ଓଡ଼ିଶାର ମୋଷ୍ଟ ପପୁଲାର ୱେବ୍ ସିରିଜ୍। ସେଇଟା ଗୋଟେ ହାଇଲାଇଟ୍ ହେଇଯାଇଛି, ଭଲ ୱେବ୍ ସିରିଜ୍ଟା। ସେଇଟା ଏଠି ସୁଟିଂ ହେଇଥିଲା, ଏଇ ଘରେ ସୁଟିଂ ହେଇଥିଲା। ମୁଁ ମଧ୍ୟ ଭିଡ଼ିଓ କରିଛି ଏଇ ଘର ଯାଇକି। ଯଦି ଏଠି ସୁଟିଂ ହେଇଥିଲା ଯେଉଁ ଅଗସ୍ତ୍ୟା ଫିଲ୍ମ, ତାକୁ ଏଠି ସୁଟିଂ ହେଇଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ବହୁତ ବହୁତ ଫିଲ୍ମ ଏଠି ସୁଟିଂ ହେଇଛି, ଖାଲି ଗୋଟେ ଫିଲ୍ମ ନୁହଁ, ଅନେକ ଗୁଡ଼ିଏ ଫିଲ୍ମ ଏଠି ସୁଟିଂ ହେଇଛି। ଫିଲ୍ମର ନାଁ ସବୁ ମୋର ମନେ ପଡ଼ୁନି, କିନ୍ତୁ ଗୁଡ଼ାଏ ଫିଲ୍ମ ସୁଟିଂ ହେଇଛି। ଓଡ଼ିଶାର ବୋଧେ ସବୁ ହିରୋ ହିରୋଇନ୍ ମାନେ ଏଠିକି ନ ଆସିକି, ମୋତେ ଲାଗୁନି ଏଠିକି ନ ଆସିକି ରହିପାରିବେ। 100% ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଏ ଘରଟା। ଏଇ ଘରେ ମଧ୍ୟ ସୁଟିଂ ହୁଏ। ଏ ଘରେ ସବୁ ଫିଲ୍ମ, ଓଡ଼ିଆ ଫିଲ୍ମ, ସିରିଏଲ୍ ସବୁ ସୁଟିଂ ହେଇଛି ଏ ଘରେ। ଏ ଘରକୁ ଯିବିନି ଭିତରକୁ, ଖାଲି ଉପରୁ ଉପରୁ ବାହାରୁ ବାହାରୁ ଦେଖୁଛି, ଭିତରକୁ ଯିବିନି। କେତେବେଳେ ଗୋଟେ ଛାତ ଉପରକୁ ଯିବା। ଆଉ ଦେଖିଲେ ତାରକୁ ଆଉ ଗୋଟେ ଘରକୁ ଯିବା ଆଜ୍ଞା। ତାପରେ ଯେଉଁଆଡ଼େ ମୁଁ ଯିବି, ସେଠି ଆକ୍ଚୁଆଲି ଅଲମୋଷ୍ଟ କହିବାକୁ ଗଲେ ସେଠି ତ ପ୍ରାୟ ଟାଇମ୍ ମଧ୍ୟ ସୁଟିଂ ହୁଏ। କିନ୍ତୁ ଯେହେତୁ ବର୍ଷା ପାଗ ଦେଇଛି, ବର୍ଷା ପାଗରେ ବେଶୀ ସୁଟିଂ ହୁଏନି। ବର୍ଷା ଦିନେ ବେଶୀ ସୁଟିଂ ହୁଏ କେଉଁ ଦିନେ? ଖରା ଦିନେ, ଶୀତ ଦିନେ, ଅଲଗା ଟାଇମ୍ରେ ସୁଟିଂ ହୁଏ। ବର୍ଷା ଦିନେ ତାଙ୍କର ଓଦା ହେଇଯିବେ ନା ସୁଟିଂ ସବୁ ମ୍ୟାଟେରିଆଲ୍ ଗୁଡ଼ା, ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ତେଣୁ ବର୍ଷା ଦିନେ ବେଶୀ ସୁଟିଂ ହୁଏନି। ସୁଟିଂଟା ବେଶୀ ଶୀତ ଦିନେ ହୁଏ। ଶୀତ ଦିନେ, ଖରା ଦିନେ ହୁଏ ସୁଟିଂଟା। ବର୍ତ୍ତମାନ ଦେଖୁଛି। ହଁ, ବାଏ ବାଏ। ଏ ଭାଇ ଜଣେ କାମ କରୁଥିଲେ, କହିଲେ ଭିଡ଼ିଓ କରିଦେବାକୁ। ହଁ, ତମକୁ ପଠେଇଦେବି। ଏଇ ଘର ଭିତରକୁ ବର୍ତ୍ତମାନ ଯିବା। ଏଇ ଘରେ ଆକ୍ଚୁଆଲି ବହୁତ ପ୍ରକାର ଫିଲ୍ମ ସୁଟିଂ ହେଇଛି। ମାନେ କହିବାକୁ ଗଲେ କେତେ ଫିଲ୍ମ ସୁଟିଂ ହେଇଛି ଗଣି ହେବନି, ଅନଲିମିଟେଡ଼ ଫିଲ୍ମ ସୁଟିଂ ହେଇଛି ଏଠି। ଚାଲନ୍ତୁ ଯିବା ଭିତରକୁ। ଭିତରୁ ମାନେ ଘର ଭିତରକୁ ଯିବି, ଖାଲି ବାହାରୁ ବାହାରୁ ଦେଖେଇଦେବି। ଘର ଭିତରୁ ଯିବାକୁ ଲାଜ ଲାଗୁଛି। କିଏ ଅଛନ୍ତି କି ଲୋକ? କେହି ଲୋକ ନାହାନ୍ତି। ବର୍ତ୍ତମାନ ଯାଇକି ଫିଲ୍ମ କରିଦେବା। ମାନେ ମୁଁ ସୁଟିଂ କରିଦେଇଛି। ଫିଲ୍ମ ମାନେ କ'ଣ, ଭିଡ଼ିଓ କ୍ୟାମେରା ସୁଟିଂ କରିବା। ଦେଖନ୍ତୁ, ଏଇଟା ହେଲା ତାଙ୍କର ଯେଉଁ ଏଇଟା ଆକ୍ଚୁଆଲି ଏଇଟା ତାଙ୍କ ଦୁଆରଟା, ଘରର ଏଇଟା ଦୁଆରଟା। ଏଠି ଆକ୍ଚୁଆଲି ସବୁ ସୁଟିଂରେ ସବୁ ଗାଡ଼ି ଫାଡ଼ି ଏଠି ସବୁ ରଖନ୍ତି, ପାର୍କିଂ ଏରିଆ। ମେନ୍ ସେ ଯେଉଁ ଘର ଭିତରେ ସୁଟିଂ ହୁଏ ସବୁ ପ୍ରକାର ଓଡ଼ିଆ ଫିଲ୍ମ, କମେଡ଼ି। ମିଷ୍ଟର ଗୁଲୁଆ ମଧ୍ୟ ଏଠିକି ଆସିଥିଲେ। କେଉଁ ହିରୋ ଏଠିକି ନ ଆସିଛନ୍ତି? ଯାହା ନାଁ ଧରିବ ଭାଇ, ସିଏ ଏଠିକି ଆସି। ଏ ଜାଗାକୁ ଯିଏ ନ ଆସିବ ଅସମ୍ଭବ। ମୋତେ ଲାଗୁନି ଏ ଜାଗାକୁ କିଏ ଆସିନଥିବେ ବୋଲି। ସବୁ ହିରୋ ଏ ଜାଗାକୁ ଆସିଛନ୍ତି। ଏଇଟା ଗୋଟେ ମାନେ ଆମ ଗାଁର ଗୋଟେ ସବୁଠୁ ପପୁଲାର ଜାଗା। ଭିଙ୍ଗାରପୁର ଗାଁ ଆମର ମାନେ ସବୁଠୁ ପପୁଲାର ପ୍ଲେସ୍ କହିବାକୁ ଗଲେ ଚଳିବ, କାରଣ ଯେହେତୁ ଏଠି ବହୁତ ପ୍ରକାର ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ଆଉ ଏଇ ଯେଉଁ ପଛପଟେ ଗୋଟେ ଘର ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ତଥାପି ମୁଁ ସାଢ଼େ ବି ଯିବି, ସେ ଘରେ ବି ସୁଟିଂ ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ବୁଲିବା ଆଜ୍ଞା ଏଇ ଘର। ଚାଲନ୍ତୁ, ମୁଁ ଦେଖୁଛି। ଏଠି ଗୋଟେ ଅଛି ସେପ୍ଟା ଗଛ ଗୋଟେ ଅଛି। ଏଥିରେ ସେପ୍ଟା ମଧ୍ୟ ହେଇଛି, କିଛିଟା ଛୋଟ ଛୋଟ ହେଇଛି, ଆଉ ମଝିରେ ବଡ଼ ବଡ଼ ହେଇଥିଲା, ଏବେ ଛୋଟ ଛୋଟ ହେଇଛି। ହେଲା ସେଇ ଘର। ଏଠି ଆକ୍ଚୁଆଲି ବହୁତ ପ୍ରକାର ଫିଲ୍ମ ସୁଟିଂ ହେଇଛି, ଯେକୌଣସି ଫିଲ୍ମ ନା ଏଠି ଆଉ ସବୁ ହିରୋ ଏଠିକି ଆସନ୍ତି। ଏଇ ଘରେ ଆକ୍ଚୁଆଲି ଜେନେରାଲି ଏଠି ସବୁ ଫିଲ୍ମ, ଓଡ଼ିଆ ଫିଲ୍ମ ଯେତିକି ଅଛି ଆମର ଓଡ଼ିଶାରେ, ଓଡ଼ିଶା କଥା କହୁଛି, ଓଡ଼ିଶାରେ ଅଲମୋଷ୍ଟ ପ୍ରାୟ ଫିଲ୍ମ ସିରିଏଲ୍ ସବୁ ଏଇ ଘରେ ସୁଟିଂ ହେଇଛି। ଦେଖନ୍ତୁ, ଏଇ ଘରେ ଦେଖନ୍ତୁ ସୁଟିଂ ହେଇଛି, କେମିତି ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ ଦେଖ। ଏଇ ଯେଉଁ ଘରକୁ ମୁଁ ଯାଇଥିଲି ସେନା ଭିତରକୁ ଭିଡ଼ିଓ କରି ଛାଡ଼ିଛି, ସେ ଯେଉଁ ବଡ଼ ଘରଟା, ଭଙ୍ଗା ଘରଟା ଦେଖାଉଥିଲି। ଏ ଘର ଏପଟ ସାଇଡ଼ଟା ଦେଖିଦିଅ, କେମିତି ଗଛ ବୁଛ ହେଇଯାଇଛି। ଟ୍ରାଏ କରୁଛି ଭିତରକୁ ଯିବା ପାଇଁ। ଯଦି ଭିତରକୁ ଯାଇ ହେଲା ଭଲ କଥା, ଭିତରେ ଆପଣ କିଛି ଦେଖେଇବି। ଆଉ ଭିତରେ ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ କିଛି ନାହିଁ, ଏମିତି ନର୍ମାଲ୍ ସିମ୍ପଲ୍ ଡିଜାଇନ୍, ମାନେ ଖାଲି ଚେୟାର ଫେୟାର ପଡ଼ିଛି, ସୋଫା ଫୋଫା ପଡ଼ିଛି, ନର୍ମାଲି ୟୁନିକ୍ ହେଇଛି, ଭଲ ଲାଗୁଛି। ମାନେ ନର୍ମାଲି ଓଲ୍ଡେଷ୍ଟ ହାଉସ୍ ଯେହେତୁ ଆଗରୁ ତାଙ୍କର ସେଇଭଳିଆ ସିଷ୍ଟମ୍ରେ ଥିଲା ନା ଆଗରୁ ଏଇ ଘରଟା ଅଛି। ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି। ଫୋନ୍ କରିକି ଯିବାକୁ ପଡ଼ିବ, ଯାଇକି ଦେଖୁଛି। ଘରୁ ଭିତରକୁ ପଳେଇ ଆସିଲି। ଘର ଭିତରେ ଦେଖିଲା ବେଳକୁ ସବୁ ବଢ଼ିଆ କଲର୍ ହେଇଯାଇଛି, ବଢ଼ିଆ ସବୁ ଆକୃତିର ସବୁ ଜିନିଷ ଥୁଆ ହେଇଛି। ଏଠି ସବୁ ଗିଫ୍ଟ ଦେଇଥିଲେ ସବୁ। ଏଇଟା ସବୁ ତିଆରି ଅଛି। ଆକ୍ଚୁଆଲି ସବୁ ଏଇଟା ତିଆରି ହେଇଛି, ହ୍ୟାଣ୍ଡମେଡ଼୍ ସବୁ କ୍ରାଫ୍ଟେଡ଼ ହେଇଛି। ଆଉ ଏଠି ସବୁ ତାଙ୍କ ଥୁଆ ହେଇଛି ସବୁ, ଯେତିକି ସବୁ ସୁଟିଂ ହୁଏ ଏଇ ଘରେ ତ ସୁଟିଂ ହୁଏ ଏଠି। ମତେ କହିବାକୁ ନାଇଁ ନାଇଁ, କିଛି ଦବା ନାହିଁ। ମୁଁ ଏଡ଼ିଟିଂ, ମୁଁ ଟୋଟାଲ୍ ଚେଞ୍ଜ କରେନି ଭଏସ୍। ଏସବୁ ଘର ଅଛି। ଆଉ ଏଟା ଏରେ କ'ଣ କରୁଛୁ? ଦେଖନ୍ତୁ, ଏଠି ସବୁ ସୁଟିଂ ହୁଏ। ଏଇଟା ହେଲା ଦୁଆର। ଏଠି ବହୁତ ଏ କୁକୁର ଘରେ ପଶି ଯାଉଛି, କାମୁଡ଼ିବନି ତ? ପୁଡ଼ା ତାକୁ କାମୁଡ଼ି ଦେବ, ମୁଁ ନାମ ନେବି, ଛାଡ଼ିଦେବ ନା? କାମୁଡ଼ିବନି ତ କୁକୁର? ଏଇଠି ସବୁ ସୁଟିଂ ହୁଏ ଏଠି ଓଡ଼ିଆ ଫିଲ୍ମ। ଏ ନନା ସେ ଯେଉଁ ଏଇ ଘରେ ସବୁ ସୁଟିଂ ହୁଏ। ଏଇଠି ଦେଖ, ମୁଁ ଏ ଘରର ଏଇଟା ବର୍ତ୍ତମାନ ଏଣ୍ଟ୍ରାନ୍ସଟା, ଏଇଟା ମେନ୍ ଏଣ୍ଟ୍ରାନ୍ସ। ମୁଁ ସେପଟେ ଆସିଥିଲି ଭାରି। ଦୁଇଟା ଏଣ୍ଟ୍ରାନ୍ସ, ତିନିଟା ଅଛି ନା ବାଟ। ଏ ଦେଖ, ଏଇଠି ସବୁ ହେଇଛି, ଏସବୁ ଆର୍ଟ ହେଇଛି। ଶୁଆ ଭିଡ଼ିଓ କାହିଁ କରିବିନି? କିଏ କହିଲା ରଖିବା କଥା ନୁହଁ ନା? ମାନେ ଇଲିଗାଲ, ମାନେ ଯେମିତି ଆନିମଲ୍ ଗୁଡ଼ାକ ଘରେ ଆଣିଥିବ ରଖିବ। ଏଇ ଚଢ଼େଇ ଘରେ ତାକୁ ଛାଡ଼, ତାକୁ କାହିଁ ତା ସାଙ୍ଗେ ଲାଗୁଛି? ଭୋଲା ଭାଲାଟା। ଯେତେବେଳେ ଲାଇଟ୍ ଫାଇଟ୍ ଲାଗିଯାଏ, ସେତେବେଳେ ପୁରା କ୍ଲିୟର ଦେଖାଯାଏ। କାରଣ ଲାଇଟ୍ ଲାଗିଗଲେ, ସୁଟିଂରେ ଲାଇଟ୍ ଲାଗିଗଲେ ପୁରା କ୍ଲିୟର ଦେଖାଯାଏ, ଘର ପୁରା ଜଣା ପଡ଼େନି। ମାନେ କ୍ୟାମେରାରେ ପୁରା ଏଡ଼ିଟିଂ ଫେଡ଼ିଟିଂ ହେଲେ ଟିକେ କ୍ଲିୟର ଦେଖାଯାଏ। ଆକ୍ଚୁଆଲି ନ୍ୟାଚୁରାଲି ବି ସେମିତି କିଛି ମାନେ ଏତେ ବି କ୍ଲିୟର ନାହିଁ। କିନ୍ତୁ ଆକ୍ଚୁଆଲି ଯେହେତୁ କ୍ୟାମେରା ଫ୍ୟାମେରା ପୁରା ହାଇ କ୍ୱାଲିଟି କ୍ୟାମେରା ହେଲେ, ସେଥିପାଇଁ ପୁରା HD ହେଇଯାଏ। ଆଉ ଲାଇଟ୍ ଫାଇଟ୍ ବହୁତ ସେଟଅପ୍ କରିକି ୟୁଜ୍ କରନ୍ତି। ସୁଟିଂ ହେଲା ଟାଇମ୍ରେ କେତେବେଳେ ଆସିଲେ ଦେଖେଇଦେବା। ଏଇଠି ସବୁ ସୁଟିଂ ହେଇଛି। ଏଇଟା ସୁଟିଂ ବାଲା ମୋତେ ଲାଗୁଛି ଏଇଟା କରିଛନ୍ତି ଆର୍ଟଟା କି କିଏ କରିଛି ଗୋଟେ। ଏଇଠି ସବୁ ସୁଟିଂ ହୁଏ ଓଡ଼ିଆ ଫିଲ୍ମ ଆ ଭିତରେ। ଆଉ ଇଏ ହେଲା କୂଅ, ଏସବୁ ଗଛ ଅଛି। ଏଠି ଗୋଟେ କୂଅ ଗୋଟେ ଅଛି ଦୁଆରେ। ଆଉ ଏଠି ଏଇ ଜାଗାରେ ସବୁ ସୁଟିଂ ହୁଏ। ବର୍ତ୍ତମାନ ଆମେ ଆଜ୍ଞା ଛାତ ଉପରେ ଯିବା, ଛାତ ଉପରେ ଦେଖିବା କ'ଣ ସବୁ ଅଛି। ଆପଣ ତ ଦେଖିଲେ, ଏଠି ସବୁ ଏଇ ଟାଇପ୍ର ସବୁ ଅଛି। ଏଇଟା ହେଲା ପଛ ପଟଟା, ସେଇଟା ହେଲା ଫ୍ରଣ୍ଟ ପଟ, ଏଇଟା ହେଲା ବ୍ୟାକ୍ ସାଇଡ଼୍ଟା, ବାରିପଟ। ତାର ଏପଟ ନଈବନ୍ଧ, ସେପଟେ ବଗିଚା ବଗିଚା ସବୁ ଅଛି। ଆଉ ଚାଲ ଯିବା ଛାତ ଉପରକୁ ଯିବା। ଦେଖ, ଏଇଟା ହେଲା ଛାତ। ଛାତ ଉପରୁ ଖାଲି ପୁରା ବଢ଼ିଆ ଲାଗୁଛି, ପୁରା ଆନନ୍ଦ ଲାଗୁଛି। ଛାତ ଉପରେ ପୁରା ଚଉଡ଼ା ଅଛି। ତୁ କ'ଣ କହିବୁ ପୁଅ? କ'ଣ କହୁନୁ? ଲାଜ କ'ଣ କରୁଛୁ? ଲାଜ କ'ଣ? ଲାଜ କଲେ କିଛି ମିଳିବନି। ତାକୁ ଲାଜ ଲାଗୁଛି, ସେଥିପାଇଁ ସେ କିଛି କହୁନି। ମୋତେ ତ ଲାଜ ଲାଗୁଛି। ଏଇଟା ହେଲା ତାଙ୍କ ଛାତ। ଏଇ ଯେଉଁ ଘରକୁ ମୁଁ ଯାଇଥିଲି, ଏଇ ଘର ଭିତରକୁ ଯାଇଥିଲି, ଭିଡ଼ିଓ କରିଥିଲି। ଆପଣମାନେ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ଦେଖିଦେବେ, ଡେସ୍କ୍ରିପସନ୍ରେ ଅଛି। ତ ଫୁଲ୍ ଛାତ। ଏବେ କ'ଣ ଯିବା? ଯିବା, ଆସୁନୁ। କେତେ ଛାତ ଏଠି। ଏସବୁ ଗୁଡ଼ା ଏସବୁ ଜଏଣ୍ଟ ହେଇଛି, ଗଳି ପଡ଼ି ଭାଙ୍ଗିଯିବନି ତ? ଏସବୁ ଭାଙ୍ଗିଯିବନି ତ? ଆଜ୍ଞା, ତଳକୁ ଦେଖିବା ଏଇ ବାଟେ ଫ୍ରଣ୍ଟ ପଟଟା। ଦେଖନ୍ତୁ, ଏଇ ଘର ଭିତରୁ ମୁଁ ସେଦିନ ଯାଇଥିଲି, ଭିଡ଼ିଓ କରିଥିଲି। ଏଇ ଘର ଏପଟ ଫାଳଟା ଦେଖିନଥିଲି। ଏପଟେ ତ କି ଗଛ ହେଇଛି। ଏ ଘର ଆକ୍ଚୁଆଲି ଖାଲି ପାଚିରି, ଆଉ କିଛି ନାହିଁ। ଏପଟୁ ମଧ୍ୟ ବୁଲିଦେବା ଟିକେ ଏପଟେ। ଏଠି ଛୋଟିଆ ପାଣି ଟାଙ୍କିଟା ଅଛି। ଏଠି ଗୋଟେ ଛୋଟିଆ ଛାତ ଅଛି। ଏଇଟା ବୋଲେ ଟଏଲେଟଟା। ଏଇଟା ଟଏଲେଟ ଗୁଡ଼ା। ଆଉ ବଣ ହେଇଯାଇଛି ପୁରା। ଏଇଟା କି କୋଳି କହିବ କମେଣ୍ଟ କରିକି। ଏଇଟା କି କୋଳି କିରେ?
ଖାଆନ୍ତି, ତମେ ଖାଇକି ଦେଖିଛ ଥରେ?
ଏଇଟା ଖାଆନ୍ତିନି ବେ, ଖାଆନ୍ତିନି।
ତ କାଇଁ ରାଉ ହଉଛ?
ଏ ମୁଁ ଜାଣିନି ନା, ମୁଁ ତ ପଚାରିଲି। ହାଁ?
ରୁଦ୍ରାକ୍ଷ।
ରୁଦ୍ରାକ୍ଷ କୋଳି।
ଆଉ କୋଉ କୋଳି?
ହଁ ହଉ, ତୁ ଯାହା କହୁଛୁ ସେଇ ତ, ମୁଁ ଜାଣିନି।
ଦେଖୁନ।
ଘର ଭିତରକୁ ଗଲି, ବୁଲାବୁଲି କରିଦେଇକି ପଳେଇ ଆଇଲି। ବର୍ତ୍ତମାନ ଘରକୁ ଯାଉଛି, ଘରକୁ ଯାଇ ଶୋଇପଡ଼ିବା। ଆଉ ଦେଖିଲେ ଆପଣମାନେ ତ ଦେଖିଲେ, ଆମର ଗାଁରେ ସବୁ ଏଇ ଜାଗାରେ ସବୁ ସୁଟିଂ ହୁଏ। ହେଲେ ଆଉ ଗୋଟେ ସେପଟେ ଅଛି, ସାଡ଼େ ଏତେ ସୁଟିଂ ହୁଏନି। ଆପଣମାନେ ଯଦି ଭିଡ଼ିଓଟା ଇଣ୍ଟରେଷ୍ଟିଂ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।